ସୁନା ଚେନ୍ ଲୁଟି ନେଲେ ଦୁର୍ବୃତ୍ତ। ଆଜି ସକାଳୁ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଘଟିଛି ଏଭଳି ଘଟଣା। ସିସିଟିଭିରେ କଏଦ ହୋଇଛି ଲୁଟ୍ର ଚିତ୍ର। ଦୁଇ ଜଣ ଯୁବକ ମାସ୍କ ପିନ୍ଧି ଲୁଟ୍ କରିଛନ୍ତି। ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଆଉଥରେ କହି ରଖୁଛୁ ଯେ ଚନ୍ଦ୍ରଶେଖରପୁରରେ ଆଜି ସକାଳୁ ଏମିତି ଏକ ଘଟଣା ଘଟିଛି। ପୋଲିସ ମାଙ୍କ ବେକରୁ ସୁନା ଚେନ୍ ଲୁଟି ନେଲେ ଦୁର୍ବୃତ୍ତ। ସକାଳୁ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏଭଳି ଘଟଣା ଘଟିଛି। ସିସିଟିଭିରେ ମଧ୍ୟ ସେ ଚିତ୍ର କଏଦ ହୋଇଥିବାର ଚିତ୍ର ଆପଣ ଦେଖୁଛନ୍ତି ଯେ ଦୁଇ ଜଣ ଯୁବକ ମାସ୍କ ପିନ୍ଧିକି ଆସିଲେ ଏବଂ ତାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇଥିବା କଥା କୁହାଯାଉଛି। ବର୍ତ୍ତମାନ ସମୟରେ ପୋଲିସ ଏ ସମ୍ପର୍କରେ ମଧ୍ୟ ତଦନ୍ତ ଜାରି ରଖିଛି।
ଆପଣ ଯଦି ସକାଳୁ ପ୍ରାତଃ ଭ୍ରମଣ କରୁଛନ୍ତି, ତେବେ ସାବଧାନ ଥିବେ, କାହିଁକି ନା ଲୁଟେରାମାନେ ଏବେ ଦିନ ହେଉ କି ରାତି ସବୁବେଳେ ଆକ୍ଟିଭ ଅଛନ୍ତି ଆଉ ଯେଉଁଠି ସୁଯୋଗ ଦେଖୁଛନ୍ତି ସଙ୍ଗେ ସଙ୍ଗେ ଝାମ୍ପି ମାରୁଛନ୍ତି। ଏକଥା ଆମେ ଏଇଥିପାଇଁ କହୁଛୁ, ଯେଉଁ ସିସିଟିଭି ଭିଜୁଆଲ ସାମ୍ନାକୁ ଆସିଛି, ଏ ଭିଜୁଆଲ ଦେଖିଲେ ଆପଣ ବି ଭୟ କରିବେ, ଡରିଯିବେ। ଦୁଇ ଜଣ ଲୁଟେରା ଗୋଟିଏ ସ୍କୁଟିରେ ଆସୁଛନ୍ତି, ଜଣେ ବରିଷ୍ଠ ନାଗରିକଙ୍କୁ ଲୁଟ୍ କରୁଛନ୍ତି। ପୁରା ଘଟଣା କ'ଣ ଥିଲା ସେ ବାବଦରେ ଆଲୋଚନା କରିବା। ମ୍ୟାଡ଼ାମ୍, ଏ ଯେଉଁ ଘଟଣା ଆପଣଙ୍କ ସହିତ ଘଟିଛି, କେଉଁ ସମୟରେ ଘଟଣା ଘଟିଲା, ଘଟଣା କ'ଣ ଥିଲା ପ୍ରକୃତରେ?
ମୁଁ ମର୍ଣ୍ଣିଂ ୱାକ୍ କରିକି ଫେରୁଥିଲି, ସକାଳ 9ଟା ଟାଇମ୍ ହେବ। ସେ VIM ଘର ସାମ୍ନାରେ ମୋର ପଛପଟୁ ଜଣେ ଗୋଟେ ଗାଡ଼ି ଲାଗିଲା ଭଳିଆ ଜଣାପଡ଼ିଲା। ମୁଁ ପଛକୁ ଅନେଇନି, କିନ୍ତୁ ଲାଗିଲା ଭଳିଆ ଜାଣିଲା ଏବଂ ଇନ୍ the mean time ମୋ ବେକ ପାଖରେ ହାତ ଯେମିତି କାଟିଲା ଭଳିଆ ଗୋଟେ ଜଣାପଡ଼ିଲା। ମୁଁ ସିଓର ଜାଣିଗଲି ଗୋଟେ କିଏ ଜଣେ ଗୋଟେ ଚେନ୍ଟାକୁ କାଟି ହେଲାଣି। ଭିଡ଼ିଥିଲେ ତ ମୁଁ ଜାଣିପାରିଥାନ୍ତି। ସେ ବୋଧେ କାଟିକିରି ନେଇ ପଳେଇଲା ଆଉ ଏଇଟା ଗଳି ପଡ଼ିଲା, ଲକେଟ୍ଟା ଗଳି ପଡ଼ିଲା। ସେ ଲକେଟ୍ଟାକୁ ମୁଁ ଉଠେଇଲା ଭିତରେ ସେ ଭାବିଲି କାଳେ ଚେନ୍ଟା ଗଳି ପଡ଼ିଥିବ କି ଆଉ ଚେନ୍ଟା ସିଓର ଜାଣିଗଲି ଯେ ଚେନ୍ଟା ଟାଣି ନେଲା। ଖାଲି କାଳେ ଗଳି ପଡ଼ିଲା କି ଆଉ ଲାଗିଲା ବେଳକୁ ଲକେଟ୍ଟା ପଡ଼ିଛି, ଚେନ୍ଟା ସେ ନେଇଯାଇଛି।
ଆଚ୍ଛା, କେତେ ଜଣ ଥିଲେ?
2 ଜଣ ଥିଲେ।
କେଉଁଥିରେ ଆସିଥିଲେ?
ସ୍କୁଟି।
କିଛି ଆପଣଙ୍କୁ ଜାଣିପାରିଲେ ସେମାନେ ଫଲୋ କରୁଥିଲେ କିମ୍ବା?
ନା, ମୁଁ ବି ସେମିତି କିଛି ଜାଣିନି। ମୁଁ ସେମିତି ସବୁବେଳେ ଯାଏ, ବେଳେବେଳେ ଯାଏ ଆସେ ଏକୁଟିଆ। ମୁଁ ସାଙ୍ଗରେ କାହାକୁ ନିଏନି, ଏକୁଟିଆ। ଅଳ୍ପ ବାଟ ତ, ଏଇଠୁ ଚାଲିକି ଚାଲିକି ଯାଏ, ଚାଲିକି ଆସେ।
ଯେଉଁ ସମୟରେ ଆପଣ ପ୍ରାତଃ ଭ୍ରମଣ କରୁଥିଲେ, ସମୟ କ'ଣ ଥିଲା? ସେତେବେଳେ ଲୋକ ଯିବା ଆସିବା କରୁଥିଲେ?
ଲୋକ ଯିବା ଆସିବା କରୁଥିଲେ, 9ଟା ଟାଇମ୍। ସେ ଯେଉଁ ଛିଣ୍ଡେଇଲା ଯେତେବେଳେ 9ଟା ଟାଇମ୍।
ଆଚ୍ଛା, ଲୋକ ଯିବା ଆସିବା କରୁଥିଲେ। ମ୍ୟାଡ଼ାମ୍, ଆପଣ ପୂର୍ବରୁ ଦେଖିଛନ୍ତି ଯେ ଭୁବନେଶ୍ୱରରେ ଏଭଳି ଘଟଣା ଘଟେ, ଆଜି ଆପଣଙ୍କ ସହିତ ଘଟିଲା। ଏ ଘଟଣା ପରେ ମନରେ ତ ନିହାତି
ନ୍ୟୁଜ୍ ସବୁବେଳେ ଶୁଣୁ, ଭାରି ଆଶ୍ଚର୍ଯ୍ୟ ଲାଗେ। ଏମିତି କହୁଛି କିଛି ଗୋଟେ ଲୋକ ଗୁଡ଼ାଙ୍କ ଆକ୍ସନ୍ କିଛି ନାହିଁ, କିଛି ନାହିଁ। ଆଉ ଦେଖିଲା ବେଳକୁ ମୁଁ ଏବେ ପର୍ଯ୍ୟନ୍ତ ଭାବୁଛି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ କେବେ ଭାବିନଥିଲି। ମୁଁ କାହିଁକିନା ବର୍ଷେ ହେଲା ମୁଁ ଯିବା ଆସିବା କରୁଛି, ବେଳେବେଳେ ଚେନ୍ ରଖିଦେଇଯାଏ ଆଉ ବେଳେବେଳେ ପଡ଼ିଥାଏ, ମନେ ପଡ଼େନି। ଆଜି ସେ ପୁରା ଗୋଟେ ଦୁର୍ଯୋଗ ଆଉ।
ଯେଉଁମାନେ ସକାଳେ ଏମିତି ପ୍ରାତଃ ଭ୍ରମଣ କରୁଛନ୍ତି, ସେମାନଙ୍କୁ ମ୍ୟାଡ଼ାମ୍ କ'ଣ କହିବେ ଯେଉଁମାନେ?
ମୁଁ ସେମାନଙ୍କୁ ଏତିକି କହିବି ଯେ ସେମାନେ ସୁନା ପିନ୍ଧିକି ଜମା ଯିବା ଦରକାର ନାହିଁ, କହି ସୂତା ଫୁତା ପକେଇକି ଯିବେ।
ଏ ଘଟଣା ପରେ ଆପଣ ସୁନା ପିନ୍ଧିବେନି?
ନା, ମୋର ସାଙ୍ଗେ ସାଙ୍ଗେ ଏଇଟା ପକେଇଦେବି।
ଆଉ ସୁନା ପିନ୍ଧିବେନି?
ନା, ସବୁ କାଢ଼ିକି
ଲୋକମାନେ ତ ସୁନା ପ୍ରତି ଲୋଭ ଦେଖୁଛନ୍ତି।
ଏ ଲୋଭରେ କିଏ ଏମିତି ହଇରାଣ ହେବେ ଆଉ ସଉକ ଲୋଭ ନୁହେଁ ତ ସଉକ ସଉକ ହେଲା ମାନେ ଆଉ ହଇରାଣ ହେବେ ଆଉ, କାହିଁକିନା ଏମାନଙ୍କ ସୁଧୁରି ଯାହା କହିଲେ ସୁଧୁରିବେନି। ଆଜି ଏଟା କାଲି ସେଟା ଏମିତି ଚାଲିଥିବ ତାଙ୍କର।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ପ୍ରକୃତରେ ଯେଉଁମାନେ ବି ସକାଳୁ ଏଭଳି ପ୍ରାତଃ ଭ୍ରମଣ କରୁଛନ୍ତି ସେମାନେ ମଧ୍ୟ ସଜାଗ ହେବା ଆବଶ୍ୟକ ରହିଛି। ସଚେତନ ନହେଲେ କୌଣସି ମୁହୂର୍ତ୍ତରେ ବି ଲୁଟେରାମାନେ ଏଭଳି ଭାବରେ ଲୁଟପାଟ କରିବେ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।